ଭିଣ୍ଟେଜ୍ ସ୍ପୋର୍ଟସ୍ ଏରିଆନା କ୍ରିକେଟ ଆଣ୍ଡ ଫୁଟବଲ ଟର୍ଫର କୋ ପ୍ରୋଭାଇଡର ସତ୍ୟଦୀପ ଦାସ ଏବଂ ପାର୍ଟନର ଅମିୟ ରଞ୍ଜନ ନାୟକଙ୍କ ମିଳିତ ସହଯୋଗରେ ସ୍ପୋର୍ଟସ୍ ଏରିଆନାର ଶୁଭ ଉଦ୍ଘାଟନ କରାଯାଇଥିଲା। ସତ୍ୟଦୀପ ଦାସ ଏବଂ ଗୋବିନ୍ଦ ଶର୍ମା ସୂଚନା ପ୍ରଦାନ କରିଥିଲେ ଯେ ଏଠି ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଛୋଟ ପିଲାଠାରୁ ବୟସ୍କ ଲୋକ ଏବଂ ଲେଡ଼ିଜ୍ ମହିଳାମାନେ ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ଇଭିନିଂରେ କେବଳ କର୍ପୋରେଟ୍ ସଂସ୍ଥାମାନେ ମଧ୍ୟ ପ୍ରାକ୍ଟିସ୍ କରିପାରିବେ।
ମୋର ମୋ ପାର୍ଟନର ରମ୍ୟରଞ୍ଜନ ନାୟକର ଦୁଇ ଜଣଙ୍କର ଏଇଟା ବହୁତ ପୁରୁଣା ଗୋଟେ ଡ୍ରିମ୍ ଥିଲା କି ଏଇଭଳିଆ ଗୋଟେ କ'ଣ କରିବୁ। 2 ବର୍ଷ ହେଲା ଲାଗିକି ଏଇଟା କରିଛୁ, ଆଜି କମ୍ପ୍ଲିଟ୍ କରିଛୁ। ଆମର ମହାକାଳପଡ଼ା MLA mister Durga Prasad Nayak ଆସିଥିଲେ, ଆମର ଏକାମ୍ର ମିଷ୍ଟର ବାବୁ ସିଂ ଆସିଥିଲେ, ଆମର କଟକ ସଦରର ଆସିଥିଲେ ପ୍ରକାଶ ସେଠୀ ଆଣ୍ଡ ଆମର ଖଣ୍ଡପଡ଼ାର ଦୁଷ୍ମନ୍ତ ଭାଇ ଆସିଥିଲେ। ଏଇ ଚାରିଟା ଆମର ଚିଫ୍ ଅଫ୍ ଗେଷ୍ଟ।
ଅତିଥି ଆସିକି
ବହୁତ ପ୍ରଶଂସା କଲେ, ବହୁତ ସପୋର୍ଟ କରିଛନ୍ତି ଆଣ୍ଡ ଏକ୍ସପେକ୍ଟ କରୁଛନ୍ତି କି ଆମର ଏଠି ଫୁଟଫଲିଂ ଭଲ ହେବ। ଆଉ ଏଇଭଳିଆ ବି ସେ ଚାହୁଁଛନ୍ତି ବିଜେପି ସରକାର ଯେଉଁଠି ଯେଉଁଠି ପଡ଼ିଆ ନାହିଁ, ମାନେ ଆଜିକାଲି ତ ପଡ଼ିଆ ସର୍ଟେଜ୍ ପଡ଼ିଗଲାଣି ପିଲାଙ୍କ ପାଇଁ ଖେଳିବା ପାଇଁ, ସ୍ପୋର୍ଟସ୍ ଆକ୍ଟିଭିଟି କରିବାକୁ। ତ ସେ ବିଜେପି ସରକାର ସେଇଟା ପ୍ଲାନ୍ କରୁଛି କି ଏଇଭଳିଆ ସବୁ ଛୋଟ ଛୋଟ ଆକ୍ଟିଭ ଫିଜିକାଲ୍ ଏଜୁକେସନ୍ଟା ହଉ।
ଆପଣଙ୍କର ଏଇ
ଏଠି ଆଜ୍ଞା ଦେଖନ୍ତୁ, ଆପଣ ଟେନିସ୍ ବଲ୍ କ୍ରିକେଟ୍ ଯେଉଁଟା ଏବେ ଚାଲିଛି ଆମ ପଛରେ, ସେଟା ଖେଳିପାରିବେ। ଟେନିସ୍ ବଲ୍ ଟୁର୍ଣ୍ଣାମେଣ୍ଟ ବି ହେବ। ଡ୍ୟୁସ୍ ବଲ୍ ବି ଆମେ ଦୁଇଟା ପିଚ୍ କରୁଛୁ। ଡ୍ୟୁସ୍ ବଲ୍ ଖାଲି ପ୍ରାକ୍ଟିସ୍ ହେଇପାରିବ, ମ୍ୟାଚ୍ ହେଇପାରିବ, ଡ୍ୟୁସ୍ ବଲ୍ ପ୍ରାକ୍ଟିସ୍ ହେଇପାରିବ। ଆଉ ସିଜନ୍ ୱାଇଜ୍ ଯଦି ଆପଣ ୱିଣ୍ଟରରେ ଖେଳିବେ, ଏଠି ବ୍ୟାଡ଼ମିଣ୍ଟନ ଖେଳିପାରିବେ, ଆପଣ ଭଲିବଲ୍ ବି ଚାହିଁଲେ ଖେଳିପାରିବେ। ସବୁ ପୋର୍ଟେବଲ୍ ସିଷ୍ଟମ୍, ମାନେ ଯେଉଁଟା ଯାହାର ଯେତେବେଳେ ଦରକାର।
ଆଉ ଗୋଟେ କଥା ସାର୍, ଖରା ଦିନ ପାଇଁ ସୁବିଧା?
ସିଜନ୍ ପାଇଁ ଆଜ୍ଞା, ଯେତେବେଳେ ବର୍ଷା ସେତେବେଳେ କିଛି କରିବେନି, ଫୁଟବଲ୍ ଛଡ଼ା ଆଉ କିଛି ଖେଳିପାରିବେନି। ବାକି ଡ୍ରେନେଜ୍ ସିଷ୍ଟମ୍ ଅଛି, ପାଣି ଡ୍ରେନ୍ ଆଉଟ୍ ହେଇଯିବ। ଅଧଘଣ୍ଟା ଘଣ୍ଟା ଭିତରେ ପାଣି ଡ୍ରେନ୍ ଆଉଟ୍ ହେଇଯିବ। ଯଦି ରେନି ସିଜନ୍ ଆମର କି ଦିନକୁ ଧରିନିଅ 6 ଘଣ୍ଟା କି 8 ଘଣ୍ଟା ବର୍ଷା ହୁଏ, କେତେ ସମୟ ହୁଏ ତ ସେଟା କେହି କହିପାରିବେନି। ଯଦି ସକାଳ ବର୍ଷା ହେଉନି, ଦ୍ୱିପହର ଆମେ ତ ଆମର ଇଣ୍ଡିଆରେ କୁହାଯାଏ 4 ଓ କ୍ଲକ୍ ରେନଫଲ୍। ଏ 3ଟା 4ଟା ବେଳେ ବର୍ଷା ହେଲା, 6ଟା 7ଟା ବେଳେ ବନ୍ଦ ହେଇଗଲା, ତ ସେଇ ଟାଇମ୍ଟା ବନ୍ଦ ରହିବ, ବାଧ୍ୟ ଆମେ ବନ୍ଦ କରିବାକୁ। ଆଉ ଝିପି ଝିପି ଯଦି ବର୍ଷା ଦିନ ସାରା ଚାଲି ଚାଲିଲା, ତାହେଲେ ସେତେବେଳେ ବନ୍ଦ ରହିବ, ଅଦରୱାଇଜ୍ ଖେଳ।
ବର୍ତ୍ତମାନ ସ୍ପୋର୍ଟସ୍
ତ ଯେତିକି ଆମେ କରିବା କଥା କରିଦେଇଛୁ। ଆମକୁ ମାନେ ଆଉ ଏକ୍ସଟ୍ରା କିଛି ବେଶୀ ଦରକାର ନାହିଁ, ଆଉ ଯାହା ବି ଦରକାର ଆମେ କରିଦେବୁ। ବଟ୍ ଆଜି ଯେତିକି ଅତିଥି ଆସିଥିଲେ, ମୁଖ୍ୟ ଅତିଥି ଆସିଥିଲେ, ସେ ତାଙ୍କର କହିଦେଇଛନ୍ତି ଏଇଭଳିଆ ସବୁ ଷ୍ଟ୍ରକ୍ଚର ଯେଉଁଠି ଯେଉଁଠି ପଡ଼ିଆ ନାହିଁ, ସେଇଭଳିଆ ମାନେ ସୁବିଧା କରିକି ଦେବେ ଲୋକମାନଙ୍କ ପାଇଁ। ଏଠି ଆମର ସକାଳ 6ଟାରୁ ଦିନ ଧନ 10ଟା 11ଟା ଯାଏ, ତାପରେ ଦ୍ୱିପହର 2ଟାରୁ ସନ୍ଧ୍ୟା 6ଟା ଯାଏ। ଏଇଟା only for deuce ball, deuce ball ଯେଉଁ ଆମର ମାନେ ସିଜନ୍ ବଲ୍ ଯେଉଁଟା କୁହାଯାଏ, ଡ୍ୟୁସ୍ ବଲ୍ କୁହାଯାଏ, ସେଇଟା ଯେଉଁମାନେ ଖେଳିବେ, ମହିଳା ହୁଅନ୍ତୁ, ଝିଅ ପିଲା ହୁଅନ୍ତୁ କି ଆମର ପୁରୁଷ ହୁଅନ୍ତୁ, ତାଙ୍କ ପାଇଁ ଏଇଟା ବକ୍ସ କ୍ରିକେଟ ଡ୍ୟୁସ୍ ବଲ୍ ପାଇଁ। ସନ୍ଧ୍ୟା 6ଟା ପରେ it's only for corporate. ଯେଉଁମାନେ ଦିନ ସାରା କାମ କଲେ, 6ଟା 7ଟା ବେଳକୁ ଫ୍ରି ହେଲେ, ତାପରେ ଆସି ଖେଳିବେ।
Only for corporate.
But ଏଇ ଯେଉଁ ସକାଳ ନେଇକି ସକାଳ 6ଟା ନେଇ ସନ୍ଧ୍ୟା 6ଟା ଯାଏଁ, it is for people are actually playing professional cricket, for them, for youngsters, for budding players who are growing up, ତାଙ୍କ ପାଇଁ ଏଇଟା ହେଇଛି।
Thank you sir.
ଆମେ ଭିଣ୍ଟେଜ୍ କ୍ଲବ୍, ଯେଉଁଟାକି ସ୍ନୁକରର ଗୋଟେ ପ୍ରଥମ ଖେଳସ୍ଥଳୀ, ତାର ପରିଚୟ ଦରକାର ନାହିଁ। ଓଡ଼ିଶା ସାରା ସ୍ନୁକର ଖେଳକୁ ନେଇକରି ଭିଣ୍ଟେଜ୍ କ୍ଲବ୍ ଗୋଟେ one of the most facilitated playing arena। Odisha ସାରା ଜାଣିଛନ୍ତି, ଆମେ ଅନେକ ଇନଡୋର୍ ଇଭେଣ୍ଟରେ ସ୍ନୁକର ଆଉ ବିଲିୟର୍ଡସ୍ ଅନେକ ଟୁର୍ଣ୍ଣାମେଣ୍ଟ ଆଉ ଚାମ୍ପିଅନସିପ୍ ଆଉ ରାଜ୍ୟସ୍ତରୀୟ ଶୃଙ୍ଖଳା ଗୁଡ଼ା ବି କରୁ। ସୋ ଭିଣ୍ଟେଜ୍ କ୍ଲବ୍ ଖେଳରେ ବହୁତ ଆଗରୁ ଅଛି, ବହୁତ ବଡ଼ ଲେଭେଲରେ ଯୋଗଦାନ କରୁଛି ସ୍ପୋର୍ଟସ୍ ଫ୍ରାଟର୍ନିଟିକୁ। ବହୁତ ଖୁସି ଲାଗୁଛି ଯେ ଇନଡୋର୍ ସ୍ପୋର୍ଟସ୍ ବ୍ୟତୀତ ଆମେ ବର୍ତ୍ତମାନ ମିନି ମାନେ କ୍ରିକେଟ ଆଉ ମିନି ଟର୍ଫ ପକେଇକି କ୍ରିକେଟ ଆଉ ଫୁଟବଲ ଆଉ ଭଲିବଲ ଆଉ ଅନ୍ୟାନ୍ୟ ଖେଳ ଗୁଡ଼ାକୁ ବି ପ୍ରୋତ୍ସାହିତ କରିପାରିବ ଏଇ ପର୍ଟିକୁଲାର ମିନି ଟର୍ଫ ବ୍ୟବସ୍ଥା ଜାଲି ପକେଇକିରି। ଆଉ ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି, ବହୁତ ଖୁସି ଲାଗୁଛି। ଆମେ କ୍ଲବ୍ର ଫ୍ରାଟର୍ନିଟିର ସବୁ ମେମ୍ବରମାନେ ଯେଉଁମାନେ ଜଡ଼ିତ ଅଛୁ ଏଇ କ୍ଲବ୍ ସହିତ, ଆମ ପାଇଁ ବି ଗୋଟେ ଏଇ ଖେଳକୁ ନେଇକରି ନିଜର ଝାଳ ବୋହିକରି ସ୍ପୋର୍ଟସକୁ ରିକ୍ରିଏସନକୁ ନେଇକି ଆମେ ବି ନିଜକୁ ଆ ଦେହରେ ଧାଇଁଲେ ଆହୁରି ଟିକେ ହେଲ୍ଦି ରହିବୁ। ବହୁତ ଖୁସି ଲାଗୁଛି ଏବଂ ବହୁତ ସୁନ୍ଦର ବ୍ୟବସ୍ଥା କରାହେଇଛି ଭୁବନେଶ୍ୱର ଆଉ ଓଡ଼ିଶାବାସୀଙ୍କ ପାଇଁ। ଆଉ ଆମେ ସମସ୍ତଙ୍କୁ, ଭୁବନେଶ୍ୱରବାସୀଙ୍କୁ, ପାଖାପାଖି ଯେତିକି ଲିଭିଂ ଏରିଆଜ୍, ରେସିଡେନ୍ସିଆଲ ଏରିଆଜ୍ ଅଛି, ବଡ଼ିଂ ସ୍ପୋର୍ଟସମ୍ୟାନ୍ ଅଛନ୍ତି, ସ୍କୁଲ କଲେଜ ଗୋଅର୍ସ ଅଛନ୍ତି, ତାଙ୍କୁ welcome ଜଣାଉଛୁ। ଏଇ ପର୍ଟିକୁଲାର ଭିତ୍ତିଭୂମିକୁ, ଏଇ ପର୍ଟିକୁଲାର ସ୍ପୋର୍ଟସ୍ ଏରିନା ଯାହା ବନା ହେଇଛି, ତାକୁ ଆସିକି ସେ ଉପଭୋଗ କରନ୍ତୁ। ଆଉ ବହୁତ ସୁଲଭ ଦରରେ ବି ଆକୁ ଆମେ ବ୍ୟବସ୍ଥା କରୁଛୁ ଲୋକଙ୍କୁ ପ୍ରସ୍ତୁତି କରିବା ପାଇଁ। ତ ସମସ୍ତେ ଆସନ୍ତୁ, ଖେଳନ୍ତୁ, ନିଜ ଭିତରେ ଯେଉଁ ସ୍ପୋର୍ଟସମ୍ୟାନ୍ ଅଛି ତାକୁ ଜାଗୃତ କରନ୍ତୁ, ଖେଳିକିରି ଫିଟ୍ ହୁଅନ୍ତୁ ଆଉ ନିଜକୁ ରିକ୍ରିଏଟ୍ କରନ୍ତୁ। ତାହା ବ୍ୟତୀତ ଆଜି ବହୁତ ଭଲ ଭାବରେ ଆମର ଇନୋଗ୍ରେସନ୍ ହେଇଛି। ସବୁ ମାନ୍ୟବର ଅତିଥିମାନେ ଆସିଥିଲେ। ମାନ୍ୟବର MLA ଆମର ଭୁବନେଶ୍ୱର ଏକାମ୍ରର ଶ୍ରୀ ବାବୁ ସିଂ ସାର୍ ଆସିଥିଲେ। ତାପରେ ମହାକାଳପଡ଼ାର MLA ଦୁର୍ଗା ପ୍ରସନ୍ନ ନାୟକ ଆସିଥିଲେ, ତାପରେ ଆମର କଟକ ସଦରର ପ୍ରକାଶ ସେଠୀ ଆସିଥିଲେ, ତା ସହିତ ଦୁଷ୍ମନ୍ତ ସାର୍ ଆସିଥିଲେ ଆମର ଖଣ୍ଡପଡ଼ାରୁ।
ପ୍ରକାଶ ସେଠୀ, ପ୍ରକାଶ। ଖଣ୍ଡପଡ଼ା, ଖଣ୍ଡପଡ଼ାରୁ।
ସୋ ଅତିଥିଗଣ ଆସିକିରି ବହୁତ ପ୍ରଶଂସା କଲେ, ବହୁତ ଖୁସି ହେଲେ, ବହୁତ ଭଲ ସନ୍ଦେଶ ଦେଲେ ଯେ ଯେହେତୁ ଆଜିକାଲି ଆମର ଆର୍ବାନାଇଜେସନ୍ ଆଉ ମଡ଼ର୍ଣ୍ଣାଇଜେସନ୍ ହେଉଛି ବୋଲିକିରି ସବୁ ପଡ଼ିଆ ଗୁଡ଼ା କି ଖାଲି ଜାଗା ଗୁଡ଼ାକରେ ବିଲ୍ଡିଂ ଘର ହେଇଯାଉଛି, ତେଣିକି ଖେଳିବାର ଜାଗା କମିଯାଉଛି। ତେଣିକି ଏଭଳିଆ ଭିତ୍ତିଭୂମି ଡେଫିନେଟଲି ଆମର ବ୍ୟସ୍ତବହୁଳ ସହର ଗୁଡ଼ାକରେ ଯଦି ବ୍ୟବସ୍ଥା କରାଯାଉଛି, ସ୍ପୋର୍ଟସକୁ ଏବଂ ହେଲ୍ଥକୁ ପ୍ରମୋଟ୍ କରୁଛି, ବହୁତ ଖୁସି ହେଲେ। ଏବଂ ସରକାରକୁ ବି ସେ ନେଇକରି ପ୍ଲାନ୍ କରୁଥିଲେ ଯେ ରାଜ୍ୟ ସ୍ତର ଲେଭେଲରେ ବି କ୍ରୀଡ଼ା ବିଭାଗ ଦ୍ୱାରା ବି ବହୁତ ଗୁଡ଼ାଏ ଏମିତି ବ୍ୟବସ୍ଥା କରିବାକୁ ଯୋଜନା କରାହେଉଛି। ବହୁତ ଖୁସି ହେଲେ ଏବଂ ବହୁତ ସୁନ୍ଦର ଆମ ଇନଗୁରେସନ୍ ହେଇଛି। ଆଜିଠୁ ଶୁଭାରମ୍ଭ ହେଉଛି। ବହୁତ ଜୋସ୍ରେ, ବହୁତ ମୋଟିଭେସନରେ, ବହୁତ ଏନ୍ଥୁଜିଆଜମ୍ରେ ଖେଳ ବି ଚାଲିଛି, ଆପଣ ଦେଖିପାରୁଥିବେ। ସୋ ସମସ୍ତେ ଭୁବନେଶ୍ୱରବାସୀକୁ ଆମେ ସ୍ୱାଗତ ଜଣାଉଛୁ, କାଳିନ୍ଦୀ ଆସନ୍ତୁ ଆମ ଏଇ ଭିତ୍ତିଭୂମିରେ ଆଉ ଖେଳନ୍ତୁ।
ସାର୍, ଆଉ ଗୋଟେ କଥା।
ଡେଫିନେଟଲି ଏଇଟା ଗୋଟେ ଖେଳିବାର ବ୍ୟବସ୍ଥା, ଏଇଟା ଗୋଟେ ପ୍ଲେଇଂ ଫ୍ୟାସିଲିଟି। ସୋ ସ୍ପୋର୍ଟସମ୍ୟାନ୍ ଏଇ ପର୍ଟିକୁଲାର ଜାଗାରୁ ବାହାରନ୍ତି। ଛୋଟ ଛୁଆ ଯଦି ହେବେ, ପ୍ୟାରେଣ୍ଟସ୍ ମାନଙ୍କ ସାଙ୍ଗରେ ଆମେ ବହୁତ ଅଲଗା ପ୍ଲେଇଂ ଏରେନାସ୍ ଗୁଡ଼ାକ ଦେଖୁଛୁ। ଛୋଟ ଛୁଆ, କ୍ଲାସ୍ 2-3 ଛୁଆ ଏଇଭଳିଆ ସେଟଅପ୍ରୁ ହିଁ ଖେଳିବା ଷ୍ଟାର୍ଟ କରନ୍ତି ସମର କ୍ୟାମ୍ପ ଭଳିଆରେ, ନହେଲେ ଶୀତ ଦିନରେ ତାଙ୍କୁ ଯେଉଁ ଛୁଟି ହୁଏ। ସ୍ପେଶାଲି ମୁଁ ଅନ୍ୟ ପ୍ଲେଇଂ ଏରେନା ଗୁଡ଼ାକ ଦେଖିଛି, ମାମାଙ୍କ ସାଙ୍ଗରେ ଛୁଆ ଗୁଡ଼ା ଆସନ୍ତି ଛୋଟ ଛୋଟ କିଟ୍ ଧରିକି ଏବଂ ଏଇଠୁ ହିଁ ତାଙ୍କର ସ୍ପୋର୍ଟସ ଜର୍ଣ୍ଣି ଷ୍ଟାର୍ଟ ହୁଏ। ଏବଂ we never no କି ଏଇଭଳିଆ ଯେଉଁ ଗୋଟେ ବିଗିନିଂ ହୁଏ ଗୋଟେ ସ୍ପୋର୍ଟସ ବଡ଼ିଂ ଛୁଆକୁ, ସେ ଧୀରେ ଧୀରେ ତାକୁ ବଡ଼ ପିଚ୍ ଆଡ଼କୁ ନେବ, ବଡ଼ ଫିଲ୍ଡ ଆଡ଼କୁ ନେବ, ତାପରେ ଭଲ ଯଦି ଖେଳିବ ଷ୍ଟାଡ଼ିୟମ୍ ଆଡ଼କୁ ନେବ ଏବଂ ଷ୍ଟେଟ୍ ଏବଂ ରଣଜୀ ଲେଭେଲକୁ ନେଇକି ଗୋଟେ ନ୍ୟାସନାଲ୍ ପ୍ଲେୟାର ଡେଫିନେଟଲି ଛିଡ଼ା କରିପାରିବ। ତେଣିକି ଏଇଭଳିଆ ବ୍ୟବସ୍ଥା ଡେଫିନେଟଲି ବଡ଼ିଂ ଟ୍ୟାଲେଣ୍ଟସ୍, ବଡ଼ିଂ ସ୍ପୋର୍ଟସମ୍ୟାନଙ୍କ ପାଇଁ ବହୁତ ବଡ଼ ବ୍ୟବସ୍ଥା ଏଇଟା।
ଧନ୍ୟବାଦ।